ମୋ ଦଳ ତରଫରୁ ପ୍ରଥମ ମହିଳା ସ୍ପିକର ଭାବରେ ମୋ ନାମ ଚୟନିତ ହେବା ପରେ ଆଜି ବିଧାନସଭାରେ ପୂର୍ଣ୍ଣ ସମର୍ଥନ ମିଳିଛି ଏବଂ ବିଧାନସଭାରେ ଆଜି ବାଚସ୍ପତିର ଆସନରେ ବସିବାର ସୁଯୋଗ ମୋତେ ମିଳିଛି। ଏ ଅବସରରେ ମୁଁ 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ତଥା ଓଡ଼ିଶାର ବିକାଶ ପାଇଁ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ବିଧାନସଭାରେ ଆସି ପହଞ୍ଚି ସାରିଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଆଗାମୀ ଓଡ଼ିଶାର ଭବିଷ୍ୟତ ନିର୍ଭର କରୁଥିବାରୁ ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏକ ନିରପେକ୍ଷ ବାଚସ୍ପତି ହିସାବରେ ପଣ୍ଡିତ ନୀଳକଣ୍ଠ ଦାସଙ୍କର ଠାରୁ ଆରମ୍ଭ କରି ଅନେକ ପୂର୍ବ ସୁରୀମାନଙ୍କର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ବଜାୟ ରଖି ମୋର ଦାୟିତ୍ୱ ନିର୍ବାହ କରିବି, ଏ ଭରସା ମୁଁ ଓଡ଼ିଶାବାସୀଙ୍କୁ ଦେଉଛି। ଓଡ଼ିଶାର ବିକାଶରେ ବିଧି ପ୍ରଣୟନକାରୀଙ୍କର ଯେତିକି ଭୂମିକା ରହିଛି, ଓଡ଼ିଶାବାସୀଙ୍କର ମଧ୍ୟ ପ୍ରତ୍ୟକ୍ଷ ସହଯୋଗର ସେତିକି ଆବଶ୍ୟକତା ରହିଛି। ଆଞ୍ଚଳିକ ସମସ୍ୟାର ଉପସ୍ଥାପନ ଏବଂ ତା'ର ସମାଧାନ ଏ ସରକାର ନିଶ୍ଚିତ ଭାବରେ କରିପାରିବ, ଏ ବିଶ୍ୱାସ ମଧ୍ୟ ମୋର ଅଛି।
ମ୍ୟାଡ଼ାମ୍, ଶାସକ ଦଳ ଏବଂ ଷ୍ଟ୍ରଙ୍ଗ ଅପୋଜିସନ୍ ଏ ସମସ୍ତଙ୍କୁ ନେଇକି କେମିତି ବିଧାନସଭା ଆପଣ ପରିଚାଳନା?
ଆଗକୁ ଯେହେତୁ ସେସନ୍ ଆରମ୍ଭ ହେବା ପାଇଁ ଯାଉଛି।
ନିଶ୍ଚିତ ଭାବରେ ବିଧି ମୁତାବକ ସବୁ ପ୍ରକାରର ସେସନ୍ ଆରମ୍ଭ ହେବ, କାର୍ଯ୍ୟକ୍ରମ ତ ଚାଲିବ। ଗୋଟିଏ ପଟରେ ଏକକ ସଂଖ୍ୟାଗରିଷ୍ଠ ଶାସକ ଦଳ ଏବଂ ଅନ୍ୟ ପଟରେ ମଧ୍ୟ ବହୁ ଅନୁଭବ ରଖିଥିବା ବିରୋଧୀ ଦଳର ସଦସ୍ୟମାନେ। ଦେଖନ୍ତୁ, ସମସ୍ତଙ୍କର ଲକ୍ଷ୍ୟ ଏକ, ଓଡ଼ିଶାର ବିକାଶ। ସେମାନେ ମଧ୍ୟ ନିଜ ଅଞ୍ଚଳରୁ ନିର୍ବାଚିତ ହୋଇଛନ୍ତି ଓଡ଼ିଶାର ବିକାଶର କଥା କହିକିରି ବା ଅଞ୍ଚଳର ବିକାଶର କଥା କହିକିରି। ତେଣୁ ସେ କଥାର ଯେଉଁ ଗଣତନ୍ତ୍ରର ମନ୍ଦିର ହେଉଛି ବିଧାନସଭା, ଯେଉଁଠି ଏ ସମସ୍ତ କଥାର ଆଲୋଚନା ଏବଂ ଆଲୋଚନା ଆଧାରରେ ନିଷ୍କର୍ଷ ବାହାରି ବିକାଶର ଗତିପଥ ଆଗକୁ ବଢ଼ିବ, ଏଭଳି ଏକ କ୍ଷେତ୍ର। ସେଠି ମୁଁ ଅନୁଭବ କରୁଛି ଯେ ବିରୋଧୀ ନିଜର ଯେଉଁ ଅନୁଭବ ଅଛି, ସେ ଅନୁଭବକୁ ସକାରାତ୍ମକ ଢଙ୍ଗରେ ନେବେ ଏବଂ ଶାସକ ଦଳର ମଧ୍ୟ ଯେଉଁ ଅନୁଭବ ରହିଛି, ସେମାନେ ମଧ୍ୟ ସକାରାତ୍ମକ ଢଙ୍ଗରେ ଚାଲିବେ ଏବଂ ଜଣେ ବାଚସ୍ପତି ହିସାବରେ ମୁଁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବି, ଯାହାଫଳରେ ଏଠି ପରସ୍ପର ନିଶ୍ଚିତ ଭାବରେ ସହଯୋଗ କରି ଓଡ଼ିଶା ବିକାଶରେ ସହାୟକ ହେବେ।
ମ୍ୟାଡ଼ାମ୍, ସବୁ ସଦସ୍ୟଙ୍କ ପାଖରେ ଟ୍ୟାବ୍ ଲାଗିଗଲାଣି। ପେପରଲେସ୍ ବିଧାନସଭା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ହେଇଛି, ପୂର୍ବରୁ ମଧ୍ୟ ହେଇଥିଲା, ତାକୁ କେତେ ଗୁରୁତ୍ୱ ଦେବା?
ନିଶ୍ଚିତ ଭାବରେ ମୁଁ ଆସି ଦେଖିଲି ଏ ପ୍ରକାର ବ୍ୟବସ୍ଥା ହେଇଛି। ଏଥିପାଇଁ ମଧ୍ୟ ସମସ୍ତ ସଭ୍ୟମାନଙ୍କୁ ପ୍ରଶିକ୍ଷଣ ଦେବାର ବି ଆବଶ୍ୟକତା ରହିଛି। ଯାହା ସମ୍ଭବ ହେଇପାରିବ, ଯେତେ ଶୀଘ୍ର ହେଇପାରିବ, ତାକୁ କାର୍ଯ୍ୟକାରୀ
ଆପଣ ସ୍ପିଚରେ କହୁଥିଲେ ଯେ କେବେ ଭାବିନଥିଲେ ଏତେ ବଡ଼ ଗୁରୁ ଦାୟିତ୍ୱ ମିଳିବ ସାଧାରଣ ପରିବାରରୁ, କ'ଣ କହିବେ ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ ମୋ ବାପା ଜଣେ ସରକାରୀ କର୍ମଚାରୀ, ସେକ୍ରେଟେରିଏଟ୍ରେ ଅଣ୍ଡର ସେକ୍ରେଟାରୀ ହିସାବରେ ରିଟାୟାର୍ଡ଼ କରିଛନ୍ତି, ସ୍ୱର୍ଗତ ହରିଶ୍ଚନ୍ଦ୍ର ପାଢ଼ୀ। ଭୁବନେଶ୍ୱରରେ ରହିବା, ପାଠ ପଢ଼ିବା, ଯୋଗ୍ୟ ହେବା ଏ ସୁଯୋଗ ବାପାଙ୍କ କାରଣରୁ ମିଳିଛି। ପରବର୍ତ୍ତୀ ସମୟରେ ରାଜନୀତି କ୍ଷେତ୍ରରେ କାମ କରୁ କରୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହେବାର ସୁଯୋଗ ମିଳିଛି। ଏ ଅବସରରେ ରଣପୁରବାସୀ 2004 ମସିହାରେ ମୋତେ ନିର୍ବାଚିତ କରାଇଥିଲେ, 2024ରେ ପୁଣି ନିର୍ବାଚିତ କରାଇଛନ୍ତି। ମୋର ଅଞ୍ଚଳବାସୀଙ୍କୁ ମୁଁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଜଣେ ସାଧାରଣ ପରିବାରରୁ ଆସିଥିବା ବାସ୍ତବିକ ମୁଁ କେବେ ବି ଭାବିନଥିଲି ଯେ ଏଭଳି ଗଣତନ୍ତ୍ରର ମନ୍ଦିରର ସର୍ବୋଚ୍ଚ ପଦବୀରେ ଅଧିଷ୍ଠିତ ହେବି।
ମ୍ୟାଡ଼ାମ, ବାଚସ୍ପତି ଗୋଟେ ବିରୋଧୀମାନଙ୍କର ସଦାବେଳେ ଗୋଟେ ଅଭିଯୋଗ ଥାଏ କି ବାଚସ୍ପତି ଶାସକ ଦଳ ସପକ୍ଷରେ ନିଷ୍ପତ୍ତି ନେଉଛନ୍ତି, ଶାସକ ଦଳ ସପକ୍ଷରେ ହିଁ କାମ କରୁଛନ୍ତି। ଆଶ୍ୱାସନା ଦେବେ କି ଯେହେତୁ ଯେ ସମସ୍ତଙ୍କୁ ନେଇ ଚାଲିବେ, କୌଣସି ସେଭଳି କିଛି ଦ୍ୱନ୍ଦ୍ୱ?
ନିରପେକ୍ଷତା ଅବଲମ୍ବନ କରିବାର ଆସ୍ୟୁରାନ୍ସ ମୁଁ ବିଧାନସଭା ଗୃହ ଭିତରେ ହିଁ ଦେଇଛି। ଯଥାସମ୍ଭବ ନିରପେକ୍ଷତା ଅବଲମ୍ବନ କରାଯିବ, କିଛି ସେଥିରେ ଦ୍ୱିମତ ନାହିଁ।
ମ୍ୟାଡ଼ାମ୍, ଆପଣ ଜାଣିଥିବେ ଯେ ପୂର୍ବରୁ କେବଳ ପ୍ରଶ୍ନକାଳଟା ହିଁ ଲାଇଭ୍ ଷ୍ଟ୍ରିମିଂ ହେଉଥିଲା। ଏବେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବେ, ପୁରା ବିଧାନସଭାର ପ୍ରୋସିଡିଂକି ଲାଇଭ୍ ଷ୍ଟ୍ରିମିଂ କରିବେ?
ଅନ୍ୟ ବିଧାନସଭା ଭଳି।
ବିଚାର କରିବା।
ସାମ୍ବାଦିକମାନଙ୍କୁ ପ୍ରବେଶ।
Okay, thank you madam.
Thank you ma'am, thank you.
ହଉ ଚାଲ, ଯୋଉ ବାଟ ବାଟେ ଆସିଛନ୍ତି।
ସମସ୍ତଙ୍କର ସହଯୋଗ।